ଏ ବିଜେଡି ସରକାର ନୁହେଁ, ନିଶ୍ଚିତ ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ବିଜେଡି ସରକାର କରିଥିବା ପୂର୍ବ କମିଟିକୁ ଭାଙ୍ଗି ଦିଆଯାଇଛି। ତିଆରି ହୋଇଛି ମୁଖ୍ୟମନ୍ତ୍ରୀଙ୍କର 16 ଜଣିଆ ନୂଆ କମିଟି। କମିଟିରେ ରହିଛନ୍ତି ସବୁ ଶ୍ରେଣୀର ଉଚ୍ଚପଦସ୍ଥ ଅଧିକାରୀମାନେ। ବିଜେଡି ସରକାରରେ ଖୋଲି ପାରିଲା ନାହିଁ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ହୋଇଥିବା କମିଟି ବି ଫେଲ୍ ମାରିଥିଲା। ସବୁ ପ୍ରକାରର ସୁବିଧା ଥାଇ ମଧ୍ୟ ଖୋଲିଲେ ନାହିଁ। ଅବହେଳା ପରେ ଅବହେଳା କରିଚାଲିଥିଲେ। ହେଲେ ଏବେ ନିଶ୍ଚିତ ଖୋଲିବ ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାର ଖୋଲିବାକୁ କେହି ଅଟକାଇ ପାରିବେ ନାହିଁ। ହଁ ଆଜ୍ଞା, ଓଡ଼ିଶାବାସୀଙ୍କ ସ୍ୱପ୍ନ ଏବେ ପୂରା ହେବାକୁ ଯାଉଛି। ମନ୍ଦିରରୁ କାଳିଆ ସାଆନ୍ତ ଗଲା ପରେ ଖୋଲିବ ରତ୍ନଭଣ୍ଡାର। ଏନେଇ ଶେଷ ହେବା ଉପରେ ସବୁ ପ୍ରସ୍ତୁତି। ବିଜେଡି ସରକାର ସମୟରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଗଠିତ ରତ୍ନଭଣ୍ଡାର ଅଳଙ୍କାର ଗଣତି ତଦାରଖ କମିଟିକୁ ଭାଙ୍ଗି ଦିଆଯାଇ ନୂଆ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। 16 ଜଣିଆ କମିଟି ନିଷ୍ପତ୍ତି ନେବେ ମନ୍ଦିର ମଧ୍ୟକୁ କେତେ ଜଣ ଯିବେ ଏବଂ କେବେ ଖୋଲିବ ରତ୍ନଭଣ୍ଡାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି। ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇକି ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି ଏବଂ ସେ 16 ଜଣିଆ କମିଟି ଆସନ୍ତା 6 ତାରିଖ ଦିନ ବୈଠକ ତାଙ୍କର ହବ। କୋଉଭଳି ଭାବରେ କାର୍ଯ୍ୟ ଆଗକୁ ଯିବ, ତାର ମୋଡାଲିଟି ସେମାନେ ପ୍ରସ୍ତୁତ କରିବେ।
କିଏ କିଏ ରତ୍ନଭଣ୍ଡାର ଭିତରକୁ ଯିବେ, ସେ ନେଇ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ଏହି କମିଟି ଗଠନ କରିଛନ୍ତି। ଆସନ୍ତା 6 ତାରିଖରେ କମିଟିର ପ୍ରଥମ ବୈଠକ ବସିବା ପରେ ସେମାନେ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀ ହରିଚନ୍ଦନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ନିଷ୍ପତ୍ତି ହୋଇଛି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଗଣତି କରାଯିବ। ସେଥିପାଇଁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ନୂଆ କମିଟି ଗଠନ କରାଯାଇଛି, ଯେଉଁମାନଙ୍କ ତତ୍ତ୍ୱାବଧାନରେ ଖୋଲିବ ରତ୍ନଭଣ୍ଡାର। ଏହି 16 ଜଣିଆ କମିଟିରେ ରହିଛନ୍ତି ଡାକ୍ତର ସିବିକେ ମହାନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ଅବସରପ୍ରାପ୍ତ ଆଇଏଏସ୍ ଜଗଦୀଶ ମହାନ୍ତି, ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର, ସ୍ୱାମୀ ପ୍ରଜ୍ଞାନନ୍ଦଜୀ, ହରିହର ହୋତା, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଗଜପତି ମହାରାଜାଙ୍କ ପ୍ରତିନିଧି, ଏଏସ୍ଆଇର ପ୍ରତିନିଧି ମଧୁସୂଦନ ସିଂହାରୀ, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଜଗନ୍ନାଥ ଦାସ ମହାପାତ୍ର, ସୌମେନ୍ଦ୍ର ମୁଦୁଲି, ପୁରୀ ଜିଲ୍ଲାପାଳ ସଦସ୍ୟ ଅଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଏହାର ସଦସ୍ୟ ସଂଯୋଜକ ଅଛନ୍ତି। ତେବେ ମନ୍ଦିରରୁ ରଥଯାତ୍ରାରେ କାଳିଆ ସାଆନ୍ତ ଗୁଣ୍ଡିଚା ମନ୍ଦିରକୁ ଗଲା ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟ ବୋଲି ଜଣାପଡ଼ିଛି। Bureau report, Odisha Bhaskar.